ଦୋକାନ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆ ବୋର୍ଡ। ବ୍ରହ୍ମପୁର ମହାନଗର ନିଗମର କଡ଼ା ନିୟମ। ଓଡ଼ିଆ ଲେଖିଲେ ଲାଇସେନ୍ସ ନବୀକରଣରେ ମିଳିବ ରିହାତି, ନ ଲେଖିଲେ ଦଣ୍ଡ ଗଣିବେ ସମ୍ପୃକ୍ତ ଦୋକାନୀ ଓ ସଂସ୍ଥା। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ପରେ ଏବେ କଡ଼ାକଡ଼ି କରିଛି ବିଇଏମ୍ସି। ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନେ ନିଜ ସୂଚନା ଫଳକର ଅନ୍ୟୁନ ଶତକଡ଼ା 60% ସ୍ଥାନରେ ଓଡ଼ିଆ ଭାଷାରେ ଲେଖିବେ। ଫଳରେ ଟ୍ରେଡ୍ ଲାଇସେନ୍ସ ନବୀକରଣ ବା ପଞ୍ଜୀକରଣ ସମୟରେ ମୋଟ ଦେୟର ଶତକଡ଼ା 5% ରିହାତି ସଂଶୋଧନ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିଷ୍ଠାନର ସାଇନବୋର୍ଡକୁ ସଂଶୋଧନ କରିବା ପାଇଁ 55 ଦିନର ମହଲତ ଦିଆଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ନ କଲେ ଦୈନିକ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ।
ଯଦି ବ୍ରହ୍ମପୁର ମହାନଗର ନିଗମ ଏଇଟାକୁ କଡ଼ାକଡ଼ି ଭାବେ ପାଳନ କରାଯାଏ, ନିଶ୍ଚିତ ସ୍ୱାଗତ ପଦକ୍ଷେପ ଏଇଟା। ଦେଖାଯାଉ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଇଯାଉଛି।
ମୁଁ ମାନ୍ୟବର କମିଶନରଙ୍କୁ, ମାନ୍ୟବର କଲେକ୍ଟରଙ୍କୁ ମଧ୍ୟ ମୁଁ ଆମର ଏଇ ପ୍ଲାଟଫର୍ମ ଦ୍ୱାରା, ଆପଣଙ୍କର ମିଡ଼ିଆ ମାଧ୍ୟମରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏଇ ଯେଉଁ ଓଡ଼ିଆ ଅସ୍ମିତାର ଏଇ ଯେଉଁ ହୋର୍ଡ଼ିଂର ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏଇଟାକୁ ଆଚରଣରେ ଆଣିବେ ବୋଲି ଆଶା କରୁଛୁ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜନସାଧାରଣ ଓ ବ୍ୟବସାୟୀଙ୍କୁ ସଚେତନ କରାଯାଇଛି। ବିଭିନ୍ନ ମହାନଗର ନିଗମ ପୌରାଞ୍ଚଳ ନିର୍ଦ୍ଦେଶନାମାକୁ କିଭଳି କାର୍ଯ୍ୟକାରୀ କରିଛନ୍ତି, ସେ ନେଇ 60 ଦିନ ମଧ୍ୟରେ ଗୃହ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଏହାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସମେତ ମହାନଗର ନିଗମର କମିଶନର ଏବଂ ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆବଶ୍ୟକ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ ଏକଥା ଶୁଭପ୍ରଦକ ଅଛି ଯେ ଯେଉଁମାନେ ଯେତେବେଳେ ବି ସରକାରଙ୍କ ନିୟମ କିମ୍ବା ବିଏମ୍ସିର ନିୟମ ଆମେ ଲେଖିଥାଉ, ସେତେବେଳେ ଯଦି ଜନତା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବା ଯେଉଁମାନେ ବି ତାକୁ ଯଦି ପାଳନ କରାନ୍ତି, ତାଙ୍କୁ ରିୱାର୍ଡ଼ ହିସାବରେ ନିଶ୍ଚୟ ତାଙ୍କର ଟ୍ୟାକ୍ସରେ ରିହାତି ଦିଆଯିବ।
So it is basically we are trying to motivate people to do it on their own. This is not, ଆମେ କହିପାରିବୁ କି it is not, ଆମେ ତାଙ୍କୁ ଫୋର୍ସ କରୁନୁ, ଆମେ ତାଙ୍କୁ ତାଙ୍କର ଭଲ୍ୟୁଣ୍ଟାରୀ ସେ ଲୋକଙ୍କ ପ୍ରତି ଟିକେ ସଜାଗ ହେଇକି ନିଜେ ନିଜେ ଓଡ଼ିଆ ଫଳକ ଲଗାନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ।
ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମପୁର କ୍ୟାମେରାମ୍ୟାନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।